ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ କାମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏହି ପୁଷ୍କରିଣୀ ଏକତା ଓ ଜାତୀୟ ସଂହତିର ପ୍ରତୀକ। ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲେ ଧନ୍ୟବାଦ। ଆଠଗଡ଼ ଖୁଣ୍ଟୁନି ଡାଳଭାଗରେ ପୋଲିସକୁ ବୋମାମାଡ଼, ଜଣେ ଆହତ, ମେଡିକାଲରେ ଭର୍ତ୍ତି। ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ନେଇ ମୁହାଁମୁହିଁ ପରିସ୍ଥିତି। ଏସ୍ଡିପିଓ, ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ଲୁଟ୍। ନୟାପଲ୍ଲୀ ବୃଦ୍ଧାଙ୍କ ହତ୍ୟା ଅଭିଯୁକ୍ତ କହୁଛି ଘଟଣା ପଛର ଚାଞ୍ଚଲ୍ୟକର ସତ। ସୁନା ଲୁଟ୍ କରି ପ୍ରେମିକାକୁ ଦେଉଥିଲା ଉପହାର। କଟୁରୀରେ ହାଣିବା ସହ ବୃଦ୍ଧାଙ୍କ ସୁନା ଚେନ୍ ଓ କାନଫୁଲ ଲୁଟି ନେଇଥିଲା ଦୁର୍ବୃତ୍ତ। ଆରମ୍ଭ ହେଲା ଜୟପୁର ଅପର କୋଲାବ ଜଳ ପ୍ରକଳ୍ପର କେନାଲ ବନ୍ଧ କାମ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରକୁ ରିପୋର୍ଟ ମାଗିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ବନ୍ଧ ଭୁଶୁଡ଼ିବାରୁ ଜଳମଗ୍ନ ଏକର ଏକର ଜମି। ଅଳ୍ପକେ ବର୍ତ୍ତିଲେ ଏକତାଗୁଡ଼ା ଗାଁ ଲୋକେ। ଚାହୁଁ ଚାହୁଁ ଚାଲିଗଲା ନିରୀହ ଜୀବନ। ନିଆଁର ଆଁରେ ଭସ୍ମୀଭୂତ ହୋଇଗଲେ ନିଷ୍ପାପ ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ ନିଆଁ ଲାଗି 10 ନବଜାତ ମୃତ, ଅଳ୍ପକେ ବର୍ତ୍ତିଗଲେ 7। ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଟ୍ରମ୍ପଙ୍କ ପାଇଁ all is not well. Social ସାଇଟ୍ରେ ଟ୍ରମ୍ପଙ୍କୁ ଶକ୍ତ ଝଟକା। ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହେଲା ଟ୍ୱିଟର ଆକାଉଣ୍ଟ। ଜାତୀୟ ସଂହତି ଏବଂ ସାମାଜିକ ଶାନ୍ତି ପାଇଁ କମ୍ପାନୀର ଚରମ ନିଷ୍ପତ୍ତି। ଆମେରିକାରେ ହିଂସା ପରେ ବିବାଦରେ ଅଛନ୍ତି ବିଦାୟୀ ରାଷ୍ଟ୍ରପତି। ସିଡନୀ ଟେଷ୍ଟରେ ଶକ୍ତିଶାଳୀ ହେଉଛି ଅଷ୍ଟ୍ରେଲିଆ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆଠାରୁ 197 ରନ୍ରେ ଆଗୁଆ କଙ୍ଗାରୁ ଦଳ। 244ରେ ଅଲ୍ ଆଉଟ୍ ହେଲା ଭାରତ। ପୂର୍ବରୁ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ଉଭୟ ଦଳ।